ରାୟଗଡ଼ା ଜିଲ୍ଲା ଗୁଡାରୀ ସଦର ମହକୁମାରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଚଳିତ ମାସ 13/2/2024 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ ମହା ଆଡ଼ମ୍ବରରେ ପାଳିତ ହେଉଅଛି। ଆଜି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାବେଶରେ ମନ୍ଦିରର ରତ୍ନମୁଦ ସମୂହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବରେ ଦୈନନ୍ଦିନ ନୀତିକାନ୍ତିରେ ବନଯୋଗ, ଆଙ୍କୁରାରୋପଣ, ମଙ୍ଗଳାରୋପଣ, ମହାବିଷ୍ଣୁ ପୂଜା, ଶାଳାଧିବାସ, ଗଙ୍ଗା ଆବାହନ, ମଙ୍ଗଳ କର୍ମ, ସୂର୍ଯ୍ୟ ପୂଜା, ଶାଳାର୍ଘ୍ୟ, ଶାଳା ପ୍ରବେଶ, ପ୍ରତିଷ୍ଠା କର୍ମ, ଦେବତା ଅଧିବାସ, ଇନ୍ଦ୍ର ଇନ୍ଦ୍ରାଣୀ ପୂଜା, ଦେବତାଙ୍କ ଜଳସ୍ନାନ, ମହାସ୍ନାନ, ଧାନ୍ୟାଧିବାସ ସହ ରତ୍ନମୁଦ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ନାମ ସଂକୀର୍ତ୍ତନ ସହ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଷ୍ଠା ମହୋତ୍ସବ ଅବସରରେ ପ୍ରବଚକ ସନ୍ଥ ଶ୍ରୀ ପ୍ରେମାନନ୍ଦ ସରସ୍ୱତୀ ପୁରୀଙ୍କ ଦ୍ୱାରା 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆସନ୍ତୁ ଶୁଣିବା।
ହରି ହରି ବର୍ଣ୍ଣାନାଂ ଅର୍ଥସଙ୍ଘାନାଂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତାରୌ ବନ୍ଦେ ବାଣୀ ବିନାୟକ। ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟାଂ ଦୀନା ନ ପଶ୍ୟନ୍ତି ସିଦ୍ଧାः ସ୍ୱାନ୍ତସ୍ତମୀଶ୍ୱରम्।
ମୁଁ ପ୍ରଭାକର ରଥ, ଜଗନ୍ନାଥ ମନ୍ଦିର ଟ୍ରଷ୍ଟର ନିର୍ମାଣ କମିଟିର ସଭାପତି ତଥା ଜଣେ ସିନିୟର ସିଟିଜେନ୍ ଗୁଡ଼ାରୀର। ଜଗନ୍ନାଥ ମନ୍ଦିରର ପୁରୁଣା ଅବସ୍ଥା ଥିଲା ସମୟରେ ପାଣି ଗଳିକିରି ମନ୍ଦିରଟି ନଷ୍ଟ ହେଉଥିଲା, ଲୋକେ ବସି ପାରୁନଥିଲେ ଏବଂ ଗୋଟେ ଗାଁ ଲୋକଙ୍କର ଗୋଟେ ସଭା ବସିଲା ଏବଂ ଉକ୍ତ ସଭାରେ ସ୍ଥିର କରାଗଲା ଯେ ଅନ୍ୟାନ୍ୟ ଜାଗାରେ ଯେମିତି ବଡ଼ ମନ୍ଦିରଟି ଅଛି, ଆମ ଗାଁରେ ମଧ୍ୟ ସେଇଭଳିଆ ମନ୍ଦିରଟି ନିର୍ମାଣ କରିବା ଏବଂ ଛୋଟ ମନ୍ଦିର ହଉ ବଡ଼ ମନ୍ଦିର ହଉ ତାର ରକ୍ଷଣାବେକ୍ଷଣ ଏସବୁ ଜାଗାରେ ବସି ବିଷୟରେ ନାନା ଆଲୋଚନା କରାଗଲା ଏବଂ ଗୋଟେ କମିଟି ସ୍ଥିର କରାଗଲା। କମିଟି ତାର ଗଠନ କରାଗଲା ଏବଂ ସେଥିରେ ଟ୍ରଷ୍ଟ ଗଠନ ହେଲା ଏବଂ ଉକ୍ତ ମନ୍ଦିର ନିର୍ମାଣ କାର୍ଯ୍ୟଟା ଆରମ୍ଭ ଆମର ଅଗଷ୍ଟ 2021ରେ ହେଇଥିଲା ଏବଂ ସମ୍ପୂର୍ଣ୍ଣ ହେଲା 12 ଫେବୃଆରୀ 2024ରେ ଏବଂ ବର୍ତ୍ତମାନ 13 ତାରିଖ ଠାରୁ 19 ପର୍ଯ୍ୟନ୍ତ ଉକ୍ତ ମନ୍ଦିରର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ଚାଲିଛି ଏବଂ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଦୈନିକ ହୋମ ଯାଗ ଯଜ୍ଞ ସବୁ ଚାଲିଛି। ଲୋକ ଶହ ଶହ ଲୋକ ଆଜି ସମାଗମ ହେଉଛନ୍ତି ଏବଂ କୀର୍ତ୍ତନ ଏବଂ ସନ୍ଧ୍ୟା ସମୟରେ ଆମର ଭାଗବତ ପ୍ରବଚନ କାର୍ଯ୍ୟକ୍ରମ ଏବଂ 2 ଦିନ ଚାଲିଲା ଏବଂ ତାପରେ ଅନ୍ୟ ଦିନ ଜାଗାରେ ରାମାୟଣ ପ୍ରବଚନ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ଏବଂ ଏଇଟା 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ 17ରେ ଆମର ମାଣିକେଶ୍ୱରୀ ସାଂସ୍କୃତିକ ଆଉ କି ଉତ୍ସବ, ସେ ଆମର ସାଂସ୍କୃତିକ ସମାରୋହ ତରଫରୁ 17 ତାରିଖ ଦିନ ଗୋଟେ ଭଜନ ସମାରୋହ ଅନୁଷ୍ଠିତ ହେବ ଏବଂ 18 ତାରିଖରେ ଆମର ସବୁ ନୀଳଚକ୍ର, ପାର୍ଶ୍ୱମୂର୍ତ୍ତି ଏସବୁ କାର୍ଯ୍ୟକ୍ରମ ରହିଛି, ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଛି ଏବଂ 19ରେ ରତ୍ନ ସିଂହାସନକୁ ଚତୁର୍ଦ୍ଧା ମୂର୍ତ୍ତି ବିଜେ କରିବେ। ଏବଂ ଏଇଟା ଗାଁ ଲୋକଙ୍କର, ସମସ୍ତଙ୍କର ଗାଁ ଲୋକଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ସହଯୋଗରେ ହେଇପାରିଲା ଏବଂ ସରକାର ଅନୁଦାନ ମଧ୍ୟ କିଛି ମିଳିଲା। ଏଇଭଳିଆ ମନ୍ଦିର କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆଉ ଦୁଇଟି ମନ୍ଦିର ରହିଛି, ସେ ହେଲା ଗୋଟେ ଲକ୍ଷ୍ମୀ ମନ୍ଦିର ଆଉ ଗୋଟେ ବିମଳା ମନ୍ଦିର ଏବଂ ରାମ ମନ୍ଦିର ଯେଉଁ ହନୁମାନ ମନ୍ଦିର ଏଠି ଅଛି ସେଇଟା ମଧ୍ୟ ଭଗ୍ନ ଅବସ୍ଥାରେ ଅଛି, ତାର ରକ୍ଷଣାବେକ୍ଷଣ କରିବା ପାଇଁ ମଧ୍ୟ ସ୍ଥିର କରୁଛୁ। ଭଗବାନଙ୍କର ଇଚ୍ଛା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।